କାଲି ଯେଉଁ ଆମେ ଏକାଠି ହେଇଥିଲୁ ବ୍ରହ୍ମପୁରରେ, ସବୁଆଡ଼ୁ ନେତା ଆସିଥିଲେ, ସମସ୍ତ ପବ୍ଲିକ, ରାସ୍ତାରେ ଚାଲୁଥିବା ବ୍ୟକ୍ତି ବି ସେୟା କହୁଛନ୍ତି, ଏଇଟା ନୂଆପଡ଼ା ବାଇ ଇଲେକ୍ସନ୍ ପାଇଁକି ଏ ସ୍କାମ୍ କରାଯାଇଛି, ଏ ଚୋରି, ଏ ଯେଉଁ ଠକାମି କରାଯାଇଛି, ଗୋଟେ IPS ଅଫିସରକୁ ପ୍ରେସର କରିକି ଏଇଭଳି କାମ କରାଯାଇଛି। ଆପଣ ଏବେ ବ୍ରହ୍ମପୁରରେ କେଉଁ ବି ରାସ୍ତାରେ ଯାଆନ୍ତୁ, ସମସ୍ତଙ୍କର କ୍ୱେଶ୍ଚିନ୍ ମାର୍କ। ସେମାନେ ଜାଣିଛନ୍ତି ଏ ଟାଇମିଂ କ'ଣ। ନୂଆପଡ଼ା ବାଇ ଇଲେକ୍ସନ୍ ନଥାନ୍ତା, ଆଜି ଶ୍ରୀ ବିକ୍ରମ ପଣ୍ଡା ଜେଲରେ ନଥାନ୍ତେ। ଏଇ ନୂଆପଡ଼ାକୁ ଦେଖିକି ତାଙ୍କ ଡର, ତାଙ୍କ ଭୟ, ନବୀନ ପଟ୍ଟନାୟକଙ୍କର ଭଲ ପାଇବା ଆଉ ତାଙ୍କ ଉପରେ ଯେଉଁ ବିଶ୍ୱାସ ଅଛି ଓଡ଼ିଶାବାସୀଙ୍କର, ନୂଆପଡ଼ାବାସୀଙ୍କର, ତାକୁ ଡରରେ ଏଇଭଳି ଛବି ନବୀନ ପଟ୍ଟନାୟକଙ୍କର ଖରାପ କରିବାକୁ, ବିଜେଡ଼ିର ଖରାପ କରିବାକୁ। କିନ୍ତୁ ଯେତେବେଳେ ଶ୍ରୀ ବିକ୍ରମ ପଣ୍ଡା ସେଇ ଯେଉଁ ଭ୍ୟାନ୍ରୁ ଓହ୍ଲେଇଲେ, ଗୋଟେ ଉଦ୍ୟମାନ ବ୍ୟକ୍ତି ଯେଉଁମାନେ ଯିଏ ନିର୍ଦ୍ଦୋଷ ଥିବ, ସେ ଆଖିକୁ ଆଖି ମିଶାଇ ପାରିବ। ତାଙ୍କ ବଡି ଲାଙ୍ଗୁଏଜ ଦେଖନ୍ତୁ। ଆଗକୁ ମୁଁ ଜାଣିନି, ମୋର ବି ନମ୍ବର ଆସିପାରେ ଗୋଟେ ପଲିଟିକାଲ ପ୍ରିଜନର ହିସାବରେ। ମୋତେ ବି କେଉଁଦିନ ଜେଲ୍ ଯିବାକୁ ପଡ଼ିପାରେ ଏମିତି ଫଲ୍ସ କେସ୍ରେ, କାହିଁକିନା ଆମେ ସମ୍ବିଧାନକୁ ନେଇକି ଲଢ଼େଇ କରୁଛୁ। ଆମେ ବିଜେପି, RSS ଭଳିଆ ଫାସିଷ୍ଟ ଗଭର୍ଣ୍ଣମେଣ୍ଟ ବିରୋଧରେ ଅଛୁ। ତ ହେଇଥାଇପାରେ ମୋର ବି ନମ୍ବର ଆସିବ ଫ୍ୟୁଚରରେ କେବେ, ଯେବେ ଆସିବ ଆସିବ। କିନ୍ତୁ ଯେବେ ବି ଆସିବ, ମୁଁ ଶ୍ରୀ ବିକ୍ରମ ପଣ୍ଡାଙ୍କ ଭଳିଆ ଜେଲ୍ ଯିବାକୁ ଚାହିଁବି। ସେ ଯେଉଁ ବଡି ଲାଙ୍ଗୁଏଜ, ଯେଉଁ ଶକ୍ତିରେ ତାଙ୍କ ଭିତରୁ ଯେଉଁ ଶକ୍ତି ବାହାରୁଥିଲା, ସେ ଯେଉଁ ବଡି ମାନେ ସେ ଯେଉଁ କନଫିଡେନ୍ସ ଆଉ ସେ ଯେଉଁ ଚ୍ୟାଲେଞ୍ଜ, ମୋତେ ମନେ ପଡ଼ିଯାଉଛି ଯେ ଆମର ଯେଉଁ ଦୁଇ ପନ୍ତି ଆମର ଗ୍ରେଟ୍ ଫ୍ରିଡ଼ମ୍ ଫାଇଟର।